କ୍ୟାମ୍ପସକୁ କରୋନା ଟେନସନ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ମାତ୍ ଦେବାକୁ ରାଣ୍ଡମ ଚେକିଂ ଓ ଟେଷ୍ଟିଂ ଆରମ୍ଭ। ଭୁବନେଶ୍ୱରରେ ଦୈନିକ 1000 ଟେଷ୍ଟିଂ ଲକ୍ଷ୍ୟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଉଭୟ ଅନଲାଇନ ଓ ଅଫଲାଇନରେ ଚାଲିଛି ପଢ଼ା ପରୀକ୍ଷା। ସ୍କୁଲ କଲେଜ ବନ୍ଦ ନେଇ ହୋଇନି ନିଷ୍ପତ୍ତି। ସଂକ୍ରମଣ ହଜାଇଛି ନିଦ। 2 ମାସ ପରେ ଦିନକରେ 214 ସଂକ୍ରମିତ। ବଢୁଛି ବ୍ରିଟେନ ଷ୍ଟ୍ରେନ୍ ଚିନ୍ତା। ସଚେତନ ନ ହେଲେ ପୁଣି ଫେରିପାରେ କଟକଣା। ରାଜ୍ୟରେ ସେଭଳି ସ୍ଥିତି ଆସିନାହିଁ ବୋଲି ଆଇଏଲ୍ଏସ୍ର ଆଶ୍ୱାସନା। 320 ନମୁନା ପରୀକ୍ଷା ପରେ ଜଣାପଡ଼ିବ କେଉଁ ମ୍ୟୁଟେସନ ଅଧିକ ସଂକ୍ରାମକ। ଭୂତାଣୁ ମାରୁ ମାରୁ ବଢୁଛି ଦୁରାରୋଗ୍ୟ ଭୟ। ଅଧିକ ସାନିଟାଇଜର ବ୍ୟବହାର କ୍ୟାନ୍ସରକୁ ଆମନ୍ତ୍ରଣ। ଆମେରିକାର ଲାବୋରେଟୋରୀ ଭେଲିସୁର ଅନୁସନ୍ଧାନ। ଅସଲି ଆଳରେ ନକଲି ବ୍ରାଣ୍ଡର ବଢୁଛି ବିକ୍ରି। କମ୍ପୋଜିସନରେ ରହୁଛି ବେଞ୍ଜିନ୍ ଓ ଟ୍ରାଇକ୍ଲୋଜାନ ଭଳି ମାରାତ୍ମକ କେମିକାଲ। କମୁଛି ରୋଗ ପ୍ରତିରୋଧକ ଶକ୍ତି। ଦରଦାମ ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଦବଙ୍ଗଗିରି। କେନ୍ଦ୍ର ବିରୋଧରେ ଯୁବ ଆକ୍ରୋଶ ସମାବେଶ। କଂଗ୍ରେସ ଭବନରୁ ଲୋୟର ପିଏମଜି ଯାଏ ମାର୍ଚ୍ଚ ଓ ହଲ୍ଲାବୋଲ। ବିଧାନସଭାରେ ଧସେଇ ପଶିବାକୁ ଉଦ୍ୟମ। ପୋଲିସ ଓ କର୍ମୀ ଧସ୍ତାଧସ୍ତି। ନିର୍ବାଚନରେ ଖାଉଟି ଓ ଚାଷୀ ମାରଣ ନୀତିକୁ କରିବ ଅସ୍ତ୍ର। ଆଟାକକୁ କାଉଣ୍ଟର ଆଟାକ। ବିଧାନସଭାରେ ପୁଣି ଉଠିଲା ବିଧାୟକଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ। ବିଜେପିର ଆଚରଣ ଉପରେ ବର୍ଷିଲେ ବିଜେଡି ବିଧାୟକ। କହିଲେ କାଣ୍ଟଛାଣ୍ଟ କରି ବଣ୍ଟା ଯାଉଛି, ଦେଉଛନ୍ତି ଭୁଲ ବାର୍ତ୍ତା। ତର୍ଜମା କରି ପଦାକୁ ଆସୁ ସତ, ନହେଲେ ଜନପ୍ରତିନିଧିଙ୍କୁ ମାନିବେନି ଅଧିକାରୀ। ବିଶ୍ୱସ୍ତରୀୟ ହେବ କଳିଙ୍ଗ ଷ୍ଟୁଡିଓ। ଚଳଚ୍ଚିତ୍ର ସୁଟିଂ ପାଇଁ ରାଜ୍ୟ ବାହାରକୁ ଯିବେନି ପ୍ରଯୋଜକ, ନିର୍ଦ୍ଦେଶକ। ହାତ ପାନ୍ତାରେ ବିମାନବନ୍ଦର, ରେଳ ଷ୍ଟେସନ, ହସ୍ପିଟାଲ, ଜେଲ୍ ଓ ପୋଖରୀର ଆମ୍ବିଆନ୍ସ। ହାଇଟେକ୍ ଏଡିଟିଂ, ଡବିଂ ରୁମ୍ର ସୁବିଧା। ପରିକଳ୍ପନାକୁ ଶିଳାନ୍ୟାସ କଲେ ନବୀନ। ମଞ୍ଜୁର ହୋଇଛି 200 କୋଟି। କେନ୍ଦ୍ର କୃଷି ଆଇନ ବିରୋଧରେ ତେଜୁଛି ଅସନ୍ତୋଷ। କଳା ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତା। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା। 12 ଘଣ୍ଟା ଅଟକିବ ଦେଶ। ଜରୁରୀ ସେବା ଛାଡ଼ି ସକାଳ 6ରୁ ସନ୍ଧ୍ୟା 6 ଚକ ଅଖ ବନ୍ଦ। ସାମିଲ ହେବେ ରାଜ୍ୟର ବିଭିନ୍ନ ସଂଗଠନ। ବନ୍ଦ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସରିଲା ଘମାଘୋଟ ପ୍ରଚାର। ଶେଷ ଦିନରେ ପ୍ରତିଶ୍ରୁତିର ବର୍ଷା କଲେ ନେତା। ପଶ୍ଚିମବଙ୍ଗର 30 ଓ ଆସାମରେ 47 ଆସନ ପାଇଁ ଶନିବାର ପୋଲିଂ। ଦିଦି କହିଲେ ମତଦାନ ପୂର୍ବରୁ ମିଥ୍ୟା ପ୍ରତିଶ୍ରୁତି ଦେଉଛି ବିଜେପି। ସେପଟେ ଅମ୍ଫାନ ସହାୟତା ରାଶିରେ ଦୁର୍ନୀତି ଅଭିଯୋଗ ଆଣି ଘେରିଲେ ଅମିତ ଶାହା।